କାଲି ଲାଗୁଥିଲା ନୂଆବର୍ଷ ନୂଆବର୍ଷ ଆସିବ, କିନ୍ତୁ ଦେଖ ଆଜି ନୂଆବର୍ଷର ଗୋଟିଏ ଦିନ ଶେଷ ହେଇଗଲା। ସର୍ବପ୍ରଥମେ ଆପଣମାନଙ୍କୁ ପବିତ୍ର ଇଂରାଜୀ ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଆଜ୍ଞା, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଆପଣଙ୍କର ପରିବାର ସହିତ ଆପଣମାନେ ସର୍ବଦା ଗୋଟେ ସୁନ୍ଦର ଜୀବନଯାପନ କରନ୍ତୁ, ଏତିକି ମୋର ଆଶୀର୍ବାଦ ଆପଣମାନଙ୍କର ପାଇଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ କହିବା ପାଇଁ ଚାହେଁ। ଆପଣ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ପରିବାର ସାଙ୍ଗରେ ରହୁଛନ୍ତି, ଆପଣଙ୍କର ସମାଜ ଦରକାର ନା ଦରକାର ନାହିଁ? ଦରକାର ନାହିଁ ନା ଦରକାର? ଦରକାରଟି। ଆଚ୍ଛା, ଠିକ୍ ଅଛି। ଆପଣଙ୍କର ଜିଲ୍ଲା ଦରକାର ନା ଦରକାର ନାହିଁ? ଦରକାରଟି। ଆଚ୍ଛା, ସେ ବି ଦରକାର। ରାଜ୍ୟ ଦରକାର ନା ଦରକାର ନାହିଁ? ରାଜ୍ୟ ମଧ୍ୟ ଦରକାର। ଭେରି ଗୁଡ୍, ଠିକ୍ ଅଛି, ରାଜ୍ୟ ବି ଦରକାର। ଆଚ୍ଛା, ଦେଶ? ଦେଶ ଦରକାର ନା ଦରକାର ନାହିଁ? ଦରକାରଟି। ହଁ, ୟେସ୍। ଆମକୁ ପରିବାର ମଧ୍ୟ ଦରକାର, ଆମକୁ ସମାଜ ମଧ୍ୟ ଦରକାର, ଆମକୁ ଜିଲ୍ଲା ମଧ୍ୟ ଦରକାର, ଆମକୁ ରାଜ୍ୟ ମଧ୍ୟ ଦରକାର, ଆମକୁ ଦେଶ ମଧ୍ୟ ଦରକାର, ତା ସହିତ ଆମକୁ ସମଗ୍ର ଏସିଆ ମହାଦେଶ ଦରକାର, ତା ସହିତ ଆମକୁ ସମସ୍ତ ପୃଥିବୀ, ବିଶ୍ୱ ବ୍ରହ୍ମାଣ୍ଡ ଦରକାର ନା କ'ଣ ଆଜ୍ଞା? ଏବେ ବୁଝିପାରିଲେ ତ ମୁଁ କାହିଁକି ଏ କଥା କହୁଛି? ଗୋଟିଏ ରେସ୍ପନ୍ସିବଲ୍ ମଣିଷର ଆବଶ୍ୟକତା ଯେ କେବଳ ପରିବାର ପାଇଁ ଚିନ୍ତା କରିବା, ସେଟା ଯେ କେବଳ ତାର ଦାୟିତ୍ୱ, ସେଇ ଜିନିଷ କେବଳ ଭାବିଲେ ଆମେ କସ୍ମିନ୍ କାଳେ ଗୋଟିଏ ଆଦର୍ଶ ମଣିଷ ଭାବରେ ନିଜକୁ ରିପ୍ରେଜେଣ୍ଟ କରିପାରିବା ନାହିଁ। ତ ସର୍ବଦା ଆପଣମାନଙ୍କର କାମ୍ୟ ହେବାର ଆବଶ୍ୟକତା ଅଛି ଯେ ମୋ ପରିବାର ଯେମିତି ମୋର, ମୋ ସମାଜ ମଧ୍ୟ ସେମିତି ମୋର, ମୋ ଦେଶ ମଧ୍ୟ ସେମିତି ମୋର, ମୋ ରାଜ୍ୟ ମଧ୍ୟ ସେମିତି ମୋର, ମୋ ଜିଲ୍ଲା ମଧ୍ୟ ସେମିତି ମୋର। ଆପଣମାନଙ୍କର ପ୍ରତ୍ୟେକଟି ଷ୍ଟେପ୍ ଆପଣଙ୍କର ଦେଶ ପାଇଁ ରହିବାର ଆବଶ୍ୟକତା ଅଛି, ଆପଣଙ୍କର ରାଜ୍ୟ ପାଇଁ ରହିବାର ଆବଶ୍ୟକତା ଅଛି, ଆପଣଙ୍କର ଜିଲ୍ଲା ପାଇଁ ରହିବାର ଆବଶ୍ୟକତା ଅଛି, ଆପଣଙ୍କର ସମଗ୍ର ଭୂଖଣ୍ଡ ପାଇଁ ରହିବାର ଆବଶ୍ୟକତା ଅଛି। ତାହେଲେ ହିଁ ଯାଇ ଆପଣମାନେ ଗୋଟିଏ ରେସ୍ପନ୍ସିବଲ୍ ମଣିଷ ଭାବରେ ନିଜକୁ ଉପଲବ୍ଧି କରିପାରିବେ। ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା ଯେ ସର୍ବଦା ଆପଣମାନେ ଖୁସିରେ ରୁହନ୍ତୁ, କିନ୍ତୁ ଆପଣମାନେ ନିଜର ଦାୟିତ୍ୱ ମଧ୍ୟ କରନ୍ତୁ। କାହିଁକି ନା ଯଦି ଆପଣମାନେ ନିଜର ଖାଲି ସୁଖ ସୁବିଧା ଉପଲବ୍ଧି କରିବା, କର୍ତ୍ତବ୍ୟ କରିବେନି ନା, ତାହେଲେ ଦୁନିଆରେ ଆପଣମାନଙ୍କୁ ବେଇମାନ ବୋଲି କୁହାଯିବ। ତ ସେଇ ଜିନିଷ ଯେମିତି ଆପଣଙ୍କୁ କେହି ନ କୁହନ୍ତୁ, ସର୍ବଦା ନିଜର କର୍ତ୍ତବ୍ୟ କରିଚାଲନ୍ତୁ ନିସ୍ୱାର୍ଥପର ଭାବରେ। କିଏ କ'ଣ କଲା ନ କଲା ନ ଦେଖି ଆପଣ କ'ଣଟା କରୁଛନ୍ତି ସେଇ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ ଗୋଟେ ସୁନ୍ଦର ସମୃଦ୍ଧଶାଳୀ ଭାରତ, ସମୃଦ୍ଧଶାଳୀ ପୃଥିବୀ ଆପଣମାନେ ନିଜେ ଗଠନ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ୱାନ୍ସ ଏଗେନ୍ ଆପଣ ସମସ୍ତଙ୍କୁ ପବିତ୍ର ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ।